ନମସ୍କାର ବନ୍ଧୁଗଣ, ଆପଣମାନେ ସମସ୍ତେ କିପରି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଦୟାକରି ଏହି କାହାଣୀଟିକୁ ସମ୍ପୂର୍ଣ୍ଣ ଶୁଣନ୍ତୁ, ଏହା ଆପଣମାନଙ୍କୁ ଭଲ ଲାଗିବ। ରାଧିକା ଜଣେ ସୁନ୍ଦରୀ 38 ବର୍ଷୀୟ ମହିଳା, ଯିଏ ବିବାହିତ ହେବା ସତ୍ତ୍ୱେ ସମ୍ପୂର୍ଣ୍ଣ ଏକାକୀ। ସମସ୍ତେ ତାଙ୍କୁ ସ୍ନେହରେ ମାଉସୀ ବୋଲି ଡାକୁଥିଲେ। ସେ ତାଙ୍କର ଏତେ ବଡ଼ ଘରେ ଏକା ରହୁଥିଲେ। ତାଙ୍କର ଘର ଯାହା ଦିନେ ପିଲାମାନଙ୍କ ହସ ଏବଂ ଅତିଥିମାନଙ୍କ କଥାବାର୍ତ୍ତାରେ ପରିପୂର୍ଣ୍ଣ ଥିଲା, କିନ୍ତୁ ଏବେ ଏହା ନୀରବତାରେ ଘୋଡ଼ାଇ ହୋଇଯାଇଛି। ତାଙ୍କ ସ୍ୱାମୀ ରମେଶ, ଯାହାଙ୍କୁ ସମସ୍ତେ ଚାଚାଜୀ ବୋଲି ଡାକୁଥିଲେ, ସେ ଜଣେ ବଡ଼ ବ୍ୟବସାୟୀ ଥିଲେ। ସେ ସକାଳ 7ଟାରେ ଘରୁ ବାହାରି ଯାଉଥିଲେ ଏବଂ ରାତି 11ଟାରେ କ୍ଳାନ୍ତ ହୋଇ ଫେରୁଥିଲେ। ସେମାନେ ଫୋନରେ କଥା ହେଉଥିଲେ, କିନ୍ତୁ କେବଳ ଗୁରୁତ୍ୱପୂର୍ଣ୍ଣ ବିଷୟରେ। ରାଧିକା ଅନୁଭବ କରୁଥିଲେ ଯେ ତାଙ୍କ ଜୀବନ ଏକ ଖାଲି କାନଭାସ୍ ପରି, ଯେଉଁଥିରେ ରଙ୍ଗ ଭରିବା ପରି କେହି ନାହାନ୍ତି। ସେ ଭାବୁଥିଲେ, ମୁଁ ବହୁତ ସୁନ୍ଦର, ତଥାପି ମୁଁ ଏତେ ଏକା। ସେ ପ୍ରତିଦିନ ଦର୍ପଣ ଆଗରେ ଏହି କଥା ପ୍ରତିଫଳିତ କରୁଥିଲେ। ରାଧିକାଙ୍କ ସୌନ୍ଦର୍ଯ୍ୟ ଏପରି ଥିଲା ଯେ ତାଙ୍କ ପଡ଼ୋଶୀମାନେ ତାଙ୍କୁ ପ୍ରଶଂସା କରିବାକୁ କେବେ ଥକି ଯାଉନଥିଲେ। ମୃଦୁ ପବନରେ ଉଡ଼ୁଥିବା ଲମ୍ବା ଘନ କଳା କେଶ, ବୟସକୁ ବିରୋଧ କରୁଥିବା ଗୋରା ଚର୍ମ ଏବଂ ଗଭୀର ଆଖି, ଯାହା ସମସ୍ତଙ୍କୁ ବୁଡ଼ାଇ ଦେଇପାରେ। କିନ୍ତୁ ତାଙ୍କ ହସରେ ଏକ ଶୂନ୍ୟତା ଥିଲା, ଯାହା କେବଳ ସେ ଅନୁଭବ କରିପାରୁଥିଲେ। ସେ ପ୍ରାୟତଃ ତାଙ୍କ ବାଲକୋନିରେ ବସି ତଳ ପାର୍କରେ ପିଲାମାନଙ୍କୁ ଖେଳୁଥିବାର ଦେଖୁଥିଲେ। ସେ ତାଙ୍କ ପଡ଼ୋଶୀମାନଙ୍କ ହସ ଶୁଣୁଥିଲେ ଏବଂ ଚାହୁଁଥିଲେ ଯେ କେହି ତାଙ୍କ କଥା ଶୁଣନ୍ତୁ ଏବଂ ତାଙ୍କ ଏକାକୀତାକୁ ବାଣ୍ଟନ୍ତୁ। ତାପରେ ତାଙ୍କର ନଜର ଅର୍ଜୁନ ଉପରେ ପଡ଼ିଲା। ଅର୍ଜୁନ ରମେଶଙ୍କ ସାନ ଭାଇର ପୁଅ ଥିଲା, ଯିଏ ନିକଟରେ ସେମାନଙ୍କ ଘରକୁ ଆସିଥିଲା। ସେ କଲେଜ ପାଇଁ ସହରକୁ ଆସିଥିଲା ଏବଂ ତାଙ୍କ କକା ଏବଂ ଖୁଡ଼ୀଙ୍କ ସହିତ ରହୁଥିଲା। ରାଧିକା ଅର୍ଜୁନ ଭିତରେ କିଛି ସ୍ୱତନ୍ତ୍ର ଦେଖିଥିଲେ, ହୁଏତ ତାଙ୍କ ଯୌବନ, ତାଙ୍କ ହସ କିମ୍ବା ତାଙ୍କ ପ୍ରତି କେତେବେଳେ ଲାଗି ରହିଥିବା ତାଙ୍କ ଦୃଷ୍ଟି। ସେ ନିଜକୁ ବାଧା ଦେଉଥିଲେ, ନା, ସେ ମୋର ପୁତୁରା। କିନ୍ତୁ ତାଙ୍କ ହୃଦୟରେ ଏକ ଅଦ୍ଭୁତ ଉତ୍ସାହ ଥିଲା। କିଛି ଭୁଲ ନୁହଁ କି କିଛି ଠିକ୍ ନୁହଁ, କେବଳ ଏକ ଅଜଣା ଆଶା। ଅର୍ଜୁନ କଲେଜର ଦ୍ୱିତୀୟ ବର୍ଷରେ ପଢ଼ୁଥିବା ଜଣେ 22 ବର୍ଷୀୟ ଯୁବକ ଥିଲେ। ସେ ଘରେ ତାଙ୍କ ବାପା ମା ଏବଂ ଜେଜେମାଙ୍କ ସହିତ ରହୁଥିଲେ, କିନ୍ତୁ ସେ ସହରରେ ଏକା ଥିଲେ। ସେ ପୁସ୍ତକ ପଢ଼ିବାକୁ ଭଲ ପାଉଥିଲେ, ବିଶେଷ କରି ଜୀବନର ଗଭୀରତା ପ୍ରକାଶ କରୁଥିବା କାହାଣୀ। ତାଙ୍କର ବୟସ୍କ ମହିଳାମାନଙ୍କ ପ୍ରତି ଆକର୍ଷଣ ଥିଲା, କିନ୍ତୁ ଏହା ଶାରୀରିକ ନୁହଁ, ବରଂ ସେମାନଙ୍କ ଜ୍ଞାନ ଏବଂ ପରିପକ୍ୱତା ପାଇଁ। ସ୍କୁଲରେ ସେ ତାଙ୍କ ଶିକ୍ଷକମାନଙ୍କ ସହିତ ଘଣ୍ଟା ଘଣ୍ଟା ଗପସପ କରୁଥିଲେ, ସେମାନଙ୍କ ଜୀବନର କାହାଣୀ ଶୁଣୁଥିଲେ। କଲେଜରେ ସେ ପ୍ରଫେସରମାନଙ୍କ ସହିତ ବନ୍ଧୁତା ମଧ୍ୟ କରୁଥିଲେ। ରାଧିକାକୁ ଦେଖି ସେ ଅନୁଭବ କରୁଥିଲେ ଯେ ସେ ଦୃଢ଼, କିନ୍ତୁ ଭିତରେ କୋମଳ। ଘରେ ସେ ତାଙ୍କ ଖୁଡ଼ୀଙ୍କୁ ସାହାଯ୍ୟ କରୁଥିଲେ। କେତେବେଳେ ସେ କିଣା ସାମଗ୍ରୀ ଆଣି ଦେଉଥିଲେ ତ କେତେବେଳେ ରୋଷେଇ ଘରେ ଛୋଟ ଛୋଟ କାମରେ ସାହାଯ୍ୟ କରୁଥିଲେ। କିନ୍ତୁ ତାଙ୍କ ଦୃଷ୍ଟି କେତେବେଳେ ଅଟକି ଯାଉଥିଲା। ତାଙ୍କ ଖୁଡ଼ୀଙ୍କ ଶାଢ଼ୀର ପଲ୍ଲୁ ଟିକେ ଏପଟ ସେପଟ ଥିଲା କିମ୍ବା ତାଙ୍କ ହସ, ଯାହା ତାଙ୍କୁ ସାନ୍ତ୍ୱନା ଦେଉଥିଲା। ତାଙ୍କ ଖୁଡ଼ୀ ଏତେ ଏକା କାହିଁକି ଥିଲେ? ଖୁଡ଼ୀ ତାଙ୍କର ଯତ୍ନ ନେବା ଆବଶ୍ୟକ। ଅର୍ଜୁନ ପ୍ରଥମ ଥର ଘରକୁ ଆସିବା ସମୟର କଥା ମନେ ପକାଇଲା। ରାଧିକା ତାଙ୍କୁ କିପରି ସ୍ୱାଗତ କରିଥିଲେ। ଅର୍ଜୁନ, ଏହା ତୁମର କୋଠରୀ, ଆରାମରେ ରୁହ। ସେ ଏକ ସଫା ସଜ୍ଜିତ କୋଠରୀକୁ ଇଙ୍ଗିତ କରି କହିଲେ। ସେଠାରେ ଏକ ପୁରୁଣା ଆଲମାରି ଥିଲା ଏବଂ ଦର୍ପଣରେ ରାଧିକାଙ୍କ ପ୍ରତିଛବି ପ୍ରତିଫଳିତ ହେଉଥିଲା। ସେଦିନ ସେ ଏକ ସରଳ ହାଲୁକା ସବୁଜ ରଙ୍ଗର ଶାଢ଼ୀ ପିନ୍ଧିଥିଲେ, ଯାହା ଅତ୍ୟନ୍ତ ସୁନ୍ଦର ଦେଖାଯାଉଥିଲା।
ଅର୍ଜୁନ ତାଙ୍କ ଜିନିଷପତ୍ର ରଖି ତାଙ୍କ ଖୁଡ଼ୀଙ୍କୁ ଚାହିଁଲେ। ତାଙ୍କ ଶାଢ଼ୀର ପଲ୍ଲୁ ଟିକେ ଖସି ଯାଇଥିଲା। ଅର୍ଜୁନଙ୍କ ନଜର ଟିକେ ସେଠାରେ ଅଟକିଗଲା। ସେ ଶୀଘ୍ର ସେଠାରୁ ନଜର ଫେରାଇ ନେଲେ। ରାଧିକା ଏହାକୁ ଲକ୍ଷ୍ୟ କରିଥିଲେ, କିନ୍ତୁ କିଛି କହିଲେ ନାହିଁ। ସେ କେବଳ ଏକ ହାଲୁକା ହସିଲେ, ଯେପରି ସେ କହିବାକୁ ଚାହୁଁଥିଲେ, ତୁମେ ଏବେ ବି ପିଲା ଅଛ। ସେହି ସନ୍ଧ୍ୟାରେ କାକା ରାତ୍ରି ଭୋଜନ ପାଇଁ ବିଳମ୍ବରେ ଆସିଲେ। ଆଜି ମୋର ଜଣେ କ୍ଲାଏଣ୍ଟଙ୍କ ସହିତ ଏକ ବୈଠକ ଥିଲା। ମୁଁ ବହୁତ କ୍ଳାନ୍ତ ରାଧିକା। ତେଣୁ ସେ ଶୀଘ୍ର ଖାଇ ଶୋଇବାକୁ ଚାଲିଗଲେ। ରାଧିକାଙ୍କ ମୁହଁରେ ଦୁଃଖ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ରାଧିକା ଏବଂ ଅର୍ଜୁନ ଏକାଠି ବସିଥିଲେ। ତୁମ କାକା ଏପରି, ସେ ସାରାଦିନ ବାହାରେ ଥାଆନ୍ତି ଏବଂ ଶେଷରେ କ୍ଳାନ୍ତ, ରାତିରେ ଶୋଇପଡ଼ନ୍ତି, ରାଧିକା ଦୁଃଖରେ କହିଲେ। ଅର୍ଜୁନ ଉତ୍ତର ଦେଲେ, ଖୁଡ଼ୀ, ତୁମେ ଏକା ନୁହଁ, ମୁଁ ଏଠାରେ ଅଛି। ସେହି ଶବ୍ଦଗୁଡ଼ିକ ରାଧିକାଙ୍କ ମନରେ ପ୍ରତିଧ୍ୱନିତ ହେଉଥିଲା। ସେହି ରାତିରେ ବିଛଣାରେ ଶୋଇ ସେ ଅର୍ଜୁନଙ୍କ କଥା, ତାଙ୍କ ଦୃଷ୍ଟି ବିଷୟରେ ଭାବୁଥିଲେ। ଏହା କେବଳ ଜଣେ ପୁତୁରାର ପ୍ରେମ ନା ଆଉ କିଛି? ନା, ସେ ତ ମୋ ପରିବାରର ଥିଲେ। କିନ୍ତୁ ତାଙ୍କ ହୃଦୟରେ ଏକ ସାମାନ୍ୟ ରୋମାଞ୍ଚ ଥିଲା, ଯାହା ସେ ବୁଝିପାରିଲେ ନାହିଁ। ପରଦିନ ସକାଳେ ରାଧିକା ରୋଷେଇ ଘରେ ଚା ତିଆରି କରୁଥିଲେ। ଅର୍ଜୁନ ଉଠି ଆସି କହିଲେ, ଖୁଡ଼ୀ, ମୁଁ ଚା ତିଆରି କରିବି। ରାଧିକା କହିଲେ, ଠିକ୍ ଅଛି ପୁଅ। ସେ କଲେଜ ଯିବା ଜାରି ରଖିଲେ, କିନ୍ତୁ ତାଙ୍କ ମନ ଘରେ ଥିଲା। ସନ୍ଧ୍ୟାରେ ଅର୍ଜୁନ ଫେରିବା ପରେ ରାଧିକା କହିଲେ, ଆଜି ମୁଁ ତୁମ ପାଇଁ ସ୍ୱତନ୍ତ୍ର ପନିର ଟିକ୍କା ତିଆରି କରିଛି। ସେମାନେ ଏକାଠି ବସି କଥାବାର୍ତ୍ତା କଲେ। ରାଧିକା ପଚାରିଲେ, ଅର୍ଜୁନ, ତୁମର କ'ଣ ପ୍ରେମିକା ଅଛି? ଅର୍ଜୁନ ହସି ହସି କହିଲେ, ଖୁଡ଼ୀ, ମୁଁ ତୁମ ପରି ବୁଦ୍ଧିମାନ ଏବଂ ଅଭିଜ୍ଞ ମହିଳାମାନଙ୍କୁ ପସନ୍ଦ କରେ। କଲେଜର ଝିଅମାନେ କେବଳ ଶବ୍ଦ କରନ୍ତି। ରାଧିକାଙ୍କ ହୃଦୟ ଧଡ଼କୁଥିଲା, କିନ୍ତୁ ସେ ହସି ହସି ଏହାକୁ ଏଡ଼ାଇ ଯାଉଥିଲେ। କିନ୍ତୁ ସେହି ଚିନ୍ତା ତାଙ୍କ ମନରେ ସ୍ଥିର ହୋଇଗଲା। ଦିନ ବିତି ଚାଲିଲା। ଅର୍ଜୁନର ଏହା ନିତ୍ୟକର୍ମ ହୋଇଗଲା। ସକାଳେ ଖୁଡ଼ୀଙ୍କ ସହିତ ଚା, ଦିନରେ କଲେଜ ଏବଂ ସନ୍ଧ୍ୟାରେ ଘରକୁ ଫେରିବା ପରେ ଲମ୍ବା କଥାବାର୍ତ୍ତା। କକା ସବୁଦିନ ପରି ବ୍ୟସ୍ତ ଥିଲେ। ଗୋଟିଏ ସନ୍ଧ୍ୟାରେ ରାଧିକା କହିଲେ, ଅର୍ଜୁନ, ଆଜି ମୋର ସାମାନ୍ୟ ମୁଣ୍ଡବିନ୍ଧା ହେଉଛି। ତୁମେ ମୋ କପାଳକୁ ହାଲୁକା ଭାବରେ ଦବାଇ ପାରିବ କି? ଅର୍ଜୁନ ଏହା ଶୁଣି ଚମକି ପଡ଼ିଲେ, କିନ୍ତୁ ରାଜି ହୋଇଗଲେ। ସେ ତାଙ୍କ ପାଖରେ ବସିଲେ ଏବଂ ତାଙ୍କ ଆଙ୍ଗୁଠିଗୁଡ଼ିକ ହାଲୁକା ଭାବରେ ରାଧିକାଙ୍କ କପାଳ ଉପରେ ଘଷିଲେ। ରାଧିକାଙ୍କ ଆଖି ବନ୍ଦ ହୋଇଗଲା। ଓଃ, କେତେ ଆରାମଦାୟକ, ସେ କହିଲେ। ଅର୍ଜୁନ ହସି ହସି କହିଲେ, ଖୁଡ଼ୀ, ତୁମକୁ ସବୁବେଳେ ଶାନ୍ତି ଦରକାର। ସେହି ମୁହୂର୍ତ୍ତଟି ସାଧାରଣ ଥିଲା, କିନ୍ତୁ ରାଧିକା ଏଥିରେ ଏକ ଅଦ୍ଭୁତ ଉଷ୍ଣତା ଅନୁଭବ କରିଥିଲେ। ତୁମ କକାଙ୍କ ପାଖରେ କେବେ ସମୟ ନାହିଁ, ସେ ଧୀରେ କହିଲେ। ଅର୍ଜୁନ ଉତ୍ତର ଦେଲେ, ଖୁଡ଼ୀ, ମୁଁ ଏଠାରେ ଅଛି, ଠିକ୍ ନା? ସେହି ରାତିରେ ରାଧିକା ଭାବୁଥିଲେ, ଏହା କ'ଣ ଭୁଲ ନା ଏହା କେବଳ ଏକ ପୁତୁରାର ଚିନ୍ତା? ଅର୍ଜୁନ ମଧ୍ୟ ଭାବୁଥିଲେ। ଖୁଡ଼ୀଙ୍କ ଦୁଃଖ, ତାଙ୍କ ହସ, ସେ ଅନୁଭବ କଲେ ଯେ ତାଙ୍କୁ ଶୁଣିବା ପାଇଁ କେହି ଜଣେ ଆବଶ୍ୟକ। ପରଦିନ ସେ ଜାଣିଶୁଣି ତାଙ୍କ ପାଇଁ ଏକ ଛୋଟ ଫୁଲତୋଡ଼ା ଆଣିଥିଲେ। ଖୁଡ଼ୀ, ଏହା କେବଳ ଆପଣଙ୍କ ପାଇଁ, ସେ କହିଲେ। ରାଧିକା ଆଶ୍ଚର୍ଯ୍ୟ ହୋଇଗଲେ। ଅର୍ଜୁନ, ତୁମେ କ'ଣ ମୋ ବିଷୟରେ ଏତେ ଭାବୁଛ? ସେ ପଚାରିଲେ। ଅର୍ଜୁନ କହିଲେ, ଖୁଡ଼ୀ, ତୁମେ ମୋ ପାଇଁ ସ୍ୱତନ୍ତ୍ର। ସେହି ଶବ୍ଦଗୁଡ଼ିକ ସାଧାରଣ ଥିଲା, କିନ୍ତୁ ସେଗୁଡ଼ିକ ରାଧିକାଙ୍କ ମନରେ ପ୍ରତିଧ୍ୱନିତ ହେଉଥିଲା। ସେ ପୁସ୍ତକ ପଢ଼ିବାକୁ ଭଲ ପାଉଥିଲେ। ଗୋଟିଏ ଦିନ ସେ ତାଙ୍କ ଖୁଡ଼ୀଙ୍କୁ ତାଙ୍କର ଛୋଟ ପାଠାଗାର ଦେଖାଇଲେ ଏବଂ କହିଲେ, ଖୁଡ଼ୀ, ଏହି ପୁସ୍ତକଟି ପଢ଼। ଏହା ଜଣେ ମହିଳାଙ୍କ କାହାଣୀ କହେ, ଯିଏ ଏକାକୀ, କିନ୍ତୁ ତାପରେ ସେ ଜଣେ ବନ୍ଧୁକୁ ପାଆନ୍ତି। ରାଧିକା ପୁସ୍ତକଟି ନେଇ ପଢ଼ିବା ଆରମ୍ଭ କଲେ। ପୁସ୍ତକଟିରେ କିଛି ଭାବପ୍ରବଣ ଦୃଶ୍ୟ ଥିଲା, ଯାହା ପ୍ରେମ ଏବଂ ବନ୍ଧୁତାର ଗଭୀରତାକୁ ଦର୍ଶାଉଥିଲା। ପଢ଼ିବା ପରେ ରାଧିକା କହିଲେ, ଅର୍ଜୁନ, ଏହା ମୋ କାହାଣୀ ପରି। ଅର୍ଜୁନ ହସି କହିଲେ, ଖୁଡ଼ୀ, ହୁଏତ, କିନ୍ତୁ ଏହାର ଏକ ସୁଖଦ ଅନ୍ତ ଅଛି। ସେମାନଙ୍କ କଥାବାର୍ତ୍ତା ଆହୁରି ଗଭୀର ହୋଇଗଲା। ରାଧିକା ପଚାରିଲେ, ତୁମେ ଏପରି ପୁସ୍ତକ କାହିଁକି ପଢ଼ୁଛ? ଅର୍ଜୁନ କହିଲେ, ଖୁଡ଼ୀ, ମୁଁ ତୁମର କାହାଣୀ ପରି ଜୀବନକୁ ଗଭୀରତାରେ ପ୍ରଦର୍ଶନ କରୁଥିବା କାହାଣୀ ପସନ୍ଦ କରେ। ରାଧିକା ଲାଜରେ ଲାଲ ହୋଇଗଲେ, କିନ୍ତୁ ତାଙ୍କ ହୃଦୟରେ ଟିକେ ଆନନ୍ଦ ଥିଲା। ଏକ ଅନନ୍ୟ ମୁହୂର୍ତ୍ତ ଆସିଲା, ଯେତେବେଳେ ଅର୍ଜୁନ ତାଙ୍କ ଖୁଡ଼ୀଙ୍କୁ ଫଟୋଗ୍ରାଫି ଶିଖାଇବାକୁ ନିଷ୍ପତ୍ତି ନେଲେ। ଅର୍ଜୁନ କହିଲେ, ଖୁଡ଼ୀ, ତୁମେ ସବୁବେଳେ ଘରେ ରହୁଛ। ଆସ, ବାହାରକୁ ଯାଇ କିଛି ଫଟୋ ଉଠାଇବା। ସେମାନେ ଦୁହେଁ ପୁରୁଣା ଗଛ ଏବଂ ଫୁଲଶଯ୍ୟା ସହିତ ନିକଟସ୍ଥ ଏକ ପୁରୁଣା ବଗିଚାକୁ ଗଲେ। ଅର୍ଜୁନ ରାଧିକାକୁ କ୍ୟାମେରା ଦେଲେ ଏବଂ ତାଙ୍କୁ କିପରି ଧ୍ୟାନ ଦେବାକୁ ହୁଏ ତାହା ଶିଖାଇଲେ। ଖୁଡ଼ୀ, ଏହି ଫୁଲକୁ ଦେଖ। ଏହାକୁ ଏପରି କ୍ୟାପଚର କର ଯେ ଏହାର ରଙ୍ଗଗୁଡ଼ିକ ସ୍ପନ୍ଦନଶୀଳ ଦେଖାଯିବ, ସେ କହିଲେ। ରାଧିକା ଚେଷ୍ଟା କଲା ଏବଂ ଅର୍ଜୁନ ଧୀରେ ଧୀରେ ତାଙ୍କ ହାତ ଧରି କ୍ୟାମେରା ସଜାଡ଼ିଲା। ଏହା ରାଧିକାଙ୍କ ହୃଦୟକୁ ଥରାଇ ଦେବା ପରି ମନେ ହେଉଥିଲା, କିନ୍ତୁ ସେ ହସି ହସି କହିଲେ, ତୁମେ ବହୁତ ଭଲ ପାଠ ପଢ଼ାଉଛ। ସେହି ଦିନଟି ସ୍ମରଣୀୟ ଥିଲା। ରାଧିକା ଅନୁଭବ କଲେ ଯେ ସେ କେତେ ଦିନ ହେବ ବାହାର ଦୁନିଆ ଦେଖିନାହିଁ। ଅର୍ଜୁନ ଫୁଲ ମଧ୍ୟରେ ରାଧିକା ହସୁଥିବାର ଏକ ଫଟୋ ଉଠାଇଲେ। ଖୁଡ଼ୀ, ଏଥିରେ ତୁମେ ଦେବୀ ପରି ଦେଖାଯାଉଛ, ସେ କହିଲେ। ରାଧିକା ହସି କହିଲେ, ତୁମେ ବହୁତ ଭଲ ଲାଗୁଛ। ସମୟ ସହିତ ରାଧିକା ଏବଂ ଅର୍ଜୁନଙ୍କ ସମ୍ପର୍କ ଗଭୀର ହୋଇଗଲା। ଗୋଟିଏ ଦିନ ରାଧିକା ଅର୍ଜୁନଙ୍କୁ ତାଙ୍କର ପୁରୁଣା ଡାଏରୀ ଦେଖାଇ କହିଲେ, ଏଥିରେ ମୋର ଯୌବନ ବିଷୟରେ ଅଛି। ଡାଏରୀରେ ରାଧିକାଙ୍କର ଏକ ଛୋଟ କାଫେ ଖୋଲିବା ଏବଂ ବିଶ୍ୱ ଭ୍ରମଣ କରିବାର ସ୍ୱପ୍ନ ଥିଲା। ଅର୍ଜୁନ ତାହା ପଢ଼ି କହିଲେ, ଖୁଡ଼ୀ, ଏହି ସ୍ୱପ୍ନଗୁଡ଼ିକ ଏବେ ବି ପୂରଣ ହୋଇପାରିବ। ରାଧିକା ଦୁଃଖରେ କହିଲେ, ମୁଁ ଏବେ ବୁଢ଼ୀ ହୋଇଗଲିଣି ଅର୍ଜୁନ। ଅର୍ଜୁନ ଉତ୍ତର ଦେଲେ, ଖୁଡ଼ୀ, ସ୍ୱପ୍ନର କୌଣସି ବୟସ ନାହିଁ। ମୁଁ ତୁମକୁ ସାହାଯ୍ୟ କରିବି। ସେହି ମୁହୂର୍ତ୍ତ ରାଧିକା ପାଇଁ ସ୍ୱତନ୍ତ୍ର ଥିଲା। ତାଙ୍କୁ ଲାଗିଲା ଯେ କେହି ତାଙ୍କୁ ବୁଝିପାରିଲେ। ଯେତେବେଳେ ଅର୍ଜୁନ ରାଧିକାଙ୍କୁ ସଙ୍ଗୀତ ଶିଖାଇବାକୁ ନିଷ୍ପତ୍ତି ନେଲେ, ସେତେବେଳେ ଆଉ ଏକ ଅନନ୍ୟ ଦୃଶ୍ୟ ଘଟିଲା। ଖୁଡ଼ୀ, ତୁମେ ଗୀତ ଗାଇବାକୁ ପସନ୍ଦ କର, ଠିକ୍ ନା? ଆସ, ମୁଁ ତୁମକୁ ଗିଟାର ଶିଖାଇବି। ସେମାନେ ଦୁହେଁ ଟେରାସରେ ବସିଲେ, ଯେଉଁଠାରେ ଆକାଶ ତାରାପୂର୍ଣ୍ଣ ଥିଲା। ଅର୍ଜୁନ ଗିଟାରର ତାର ଟାଣିଲେ ଏବଂ ରାଧିକା ଚେଷ୍ଟା କଲେ। ଅର୍ଜୁନ, ଏହା କଷ୍ଟକର, ସେ ହସି ହସି କହିଲେ। ଅର୍ଜୁନ ତାଙ୍କ ହାତ ଧରି ତାର ଉପରେ ରଖିଲେ। ରାଧିକା ଧୀରେ ଧୀରେ ଚେଷ୍ଟା କଲେ ଏବଂ ଏକ ହାଲୁକା ସ୍ୱର ବଜାଇଲେ। ବାଃ ଖୁଡ଼ୀ, ତୁମେ ତ ଚମତ୍କାର ବଜାଉଛ। ଅର୍ଜୁନ ତାଳି ମାରିଲେ। ରାଧିକାଙ୍କ ଆଖି ଚମକି ଉଠିଲା। ତୁମେ ମୋତେ ପୁଣି ଥରେ ପିଲା କରିଦେଲ ଅର୍ଜୁନ, ରାଧିକା କହିଲେ। ସେହି ରାତିରେ ସେମାନେ ଦୁହେଁ ଗୀତ ଗାଇଲେ ଏବଂ ରାଧିକା ଅନୁଭବ କଲେ ଯେ ତାଙ୍କର ଏକାକିତା ଉଭାନ ହୋଇଯାଇଛି। ଗୋଟିଏ ରାତିରେ ଏକ ମାସ ପାଇଁ କକା ଏକ ବ୍ୟବସାୟିକ ଯାତ୍ରାରେ ଯାଇଥିଲେ। କେବଳ ରାଧିକା ଏବଂ ଅର୍ଜୁନ ଘରେ ଥିଲେ। ରାଧିକା ଏକ ସ୍ୱତନ୍ତ୍ର ରାତ୍ରିଭୋଜନ ପ୍ରସ୍ତୁତ କଲେ। ଗୋଟିଏ ଆଲୋକିତ ଟେବୁଲ ଉପରେ ମହମବତୀ ଲଗାଇଥିଲେ। ଅର୍ଜୁନ, ଆଜି କେବଳ ଆମେ ଦୁଇ ଜଣ। ମୁଁ କିଛି ତୁମ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତ କରୁଛି, ରାଧିକା କହିଲେ। ସେମାନେ ଏକାଠି ବସି କଥା ହେଲେ। ରାଧିକା କହିଲେ, ଅର୍ଜୁନ, ତୁମେ ମୋ ଜୀବନରେ ରଙ୍ଗ ଭରିଦେଇଛ। ଅର୍ଜୁନ ତାଙ୍କ ହାତକୁ ହାଲୁକା ଭାବରେ ଧରିଲେ। ଖୁଡ଼ୀ, ତୁମେ ମୋ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସେହି ମୁହୂର୍ତ୍ତଟି ଭାବପ୍ରବଣ ଥିଲା। ରାଧିକାଙ୍କ ହୃଦୟ କମ୍ପି ଉଠିଲା, କିନ୍ତୁ ସେ ନିଜକୁ ନିୟନ୍ତ୍ରଣ କଲେ। ଅର୍ଜୁନ, ତୁମେ ମୋ ପରିବାର। ଅର୍ଜୁନ ହସି କହିଲେ, ହଁ ଖୁଡ଼ୀ, ଏବଂ ପରିବାର ହେଉଛି ସବୁକିଛି। ସେହି ରାତିରେ ସେମାନେ ଦୁହେଁ ଜୀବନ, ସ୍ୱପ୍ନ ଏବଂ ବନ୍ଧୁତା ବିଷୟରେ ବହୁତ ସମୟ କଥାବାର୍ତ୍ତା କଲେ। ରାଧିକା ତାଙ୍କର ସମସ୍ତ ଦୁଃଖ ଅର୍ଜୁନଙ୍କ ପାଖରେ ଢାଳିଦେଲେ। ଅର୍ଜୁନ ଶୁଣି କହିଲେ, ଖୁଡ଼ୀ, ମୁଁ ସବୁବେଳେ ତୁମ ସହିତ ଅଛି। ସେହି ରାତି ଏକ ମୋଡ଼ ନେଇଗଲା। ପ୍ରେମ ଏବଂ ବୁଝାମଣା ଉପରେ ନିର୍ମିତ ଏକ ସମ୍ପର୍କ, କୌଣସି ଖରାପ ଉଦ୍ଦେଶ୍ୟ ବିନା। ସମୟ ବିତିଗଲା। ଅର୍ଜୁନର ପାଠପଢ଼ା ଶେଷ ହୋଇଗଲା। ସେ ନିଜ ଗାଁକୁ ଫେରିବାକୁ ଯାଉଥିଲା। ରାଧିକା ଦୁଃଖିତ ହେଲେ। ଅର୍ଜୁନ, ତୁମେ ଚାଲିଯିବ, ମୁଁ ପୁଣି ଏକା ହୋଇଯିବି। ଅର୍ଜୁନ ଉତ୍ତର ଦେଲେ, ଖୁଡ଼ୀ, ମୁଁ ତୁମ ବିଷୟରେ କିଛି ଚିନ୍ତା କରିଛି। ସେ ତାଙ୍କ କକାଙ୍କ ସହିତ ବହୁତ ସମୟ କଥା ହେଲେ।
ସେ ତାଙ୍କୁ କହିଲେ ଯେ ରାଧିକା ଖୁଡ଼ି କେତେ ସ୍ୱତନ୍ତ୍ର ଏବଂ ସେ ତାଙ୍କୁ ସମୟ ଦେବା ଉଚିତ। ଖୁଡ଼ିଙ୍କୁ ତୁମର ଆବଶ୍ୟକତା ଅଛି, ସେ ବହୁତ ଏକା। ଜୀବନରେ ଟଙ୍କା ବହୁତ ଆସିବ, କିନ୍ତୁ କେବଳ କିଛି ଲୋକ ରାଧିକା ଖୁଡ଼ିଙ୍କ ପରି ଭଲ ମହିଳା ପାଆନ୍ତି। କକା ତାଙ୍କ ଭୁଲ ବୁଝିପାରି କହିଲେ, ମୁଁ ରାଧିକାକୁ ଏକା ଛାଡ଼ି ଦେଇଥିଲି। ଏହାପରେ କକା ସମୟ ବାହାର କରିବାକୁ ଲାଗିଲେ। ରାଧିକାଙ୍କ ମୁହଁରେ ହସ ଫେରିଆସିଲା। କକା ଏବଂ ଖୁଡ଼ି ଉଭୟ ଖୁସିରେ ରହିଲେ। କକା ଏବେ ସବୁବେଳେ ଖୁଡ଼ିଙ୍କ ସହିତ ରହୁଥିଲେ। ସେ ତାଙ୍କ ବ୍ୟବସାୟ ଛାଡ଼ିଦେଲେ ଏବଂ ତାଙ୍କର କୃଷି କାର୍ଯ୍ୟ ଆରମ୍ଭ କଲେ। ଅର୍ଜୁନ ଚାଲିଗଲେ, କିନ୍ତୁ ସେ ଚିଠି ଲେଖି କହୁଥିଲେ, ଖୁଡ଼ି, ତୁମେ ମୋତେ ସତ୍ୟ, ନିରପେକ୍ଷ ପ୍ରେମ କ'ଣ ତାହା ଶିଖାଇଲ। ରାଧିକା ଏହାକୁ ପଢ଼ିଲେ ଏବଂ ତାଙ୍କ ଆଖି ଲୁହରେ ପୂର୍ଣ୍ଣ ହୋଇଯାଉଥିଲା। ଅର୍ଜୁନ ଏକ ପୁସ୍ତକ ଲେଖିଥିଲେ, ଏକାକୀତା ସହିତ ସଂଘର୍ଷ କରୁଥିବା ଜଣେ ମହିଳାଙ୍କ କାହାଣୀ। କିନ୍ତୁ ଜଣେ ପ୍ରକୃତ ବନ୍ଧୁ ସହିତ ତାଙ୍କ ଜୀବନ ପରିବର୍ତ୍ତନ ହୁଏ। ପୁସ୍ତକଟି ଏକ ବେଷ୍ଟ ସେଲର ହୋଇଗଲା। ଭଲ ଲୋକମାନେ ଏହାକୁ ପରିବାର ଏବଂ ପ୍ରେରଣାଦାୟକ କାହାଣୀ ଭାବରେ ଦେଖିଲେ। ଯେଉଁମାନେ ଅନ୍ୟଥା ଚିନ୍ତା କରୁଥିଲେ, ସେମାନେ ମଧ୍ୟ କାହାଣୀର ଶେଷକୁ ପସନ୍ଦ କରିଥିଲେ, କାରଣ ଏହା ସ୍ପଷ୍ଟ ଏବଂ ସତ୍ୟ ଥିଲା। ରାଧିକା ଖୁଡ଼ି କକାଙ୍କ ସହିତ ମିଶି ଏକ ନୂତନ କାଫେ ଖୋଲିଥିଲେ। ତାଙ୍କର ଦୀର୍ଘ ଦିନର ସ୍ୱପ୍ନ ପୂରଣ ହୋଇଥିଲା। ଅର୍ଜୁନ ପ୍ରତ୍ୟେକ ଛୁଟିରେ ଆସୁଥିଲେ ଏବଂ ସେମାନେ ହସି ହସି କଥା ହେଉଥିଲେ। ସେମାନଙ୍କର ସମ୍ପର୍କ ସମାନ, ପବିତ୍ର, ସୁନ୍ଦର ଏବଂ ହୃଦୟସ୍ପର୍ଶୀ ରହିଲା। ବନ୍ଧୁଗଣ, ରାଧିକା ଏବଂ ଅର୍ଜୁନର ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ ଜୀବନରେ କେତେବେଳେ ଆମେ ଏକାକୀତାର ଗଭୀରର ଅତଳ ଗହଳିରେ ହଜିଯାଉ, ଯେତେବେଳେ ଆମେ ଆମକୁ ବୁଝିପାରୁଥିବା କେହି ପାଇନଥାଉ। ଆମର ହୃଦୟ ଦୁଃଖିତ ହୋଇଯାଏ ଏବଂ ଜୀବନ ଏକ ବୋଝ ପରି ଅନୁଭବ ହୁଏ। କିନ୍ତୁ କେତେବେଳେ ଜଣେ ପ୍ରକୃତ ବନ୍ଧୁ, ଯିଏ ଆମ କଥା ଶୁଣେ ଏବଂ କୌଣସି ସ୍ୱାର୍ଥପର ଉଦ୍ଦେଶ୍ୟ ବିନା ଆମକୁ ସମର୍ଥନ କରେ, ଆମ ଜୀବନରେ ରଙ୍ଗ ମିଶାଇଥାଏ। ଅର୍ଜୁନ ରାଧିକାଙ୍କ ଏକାକୀତାକୁ ବୁଝିପାରିଲେ, ତାଙ୍କ ହୃଦୟକୁ ଛୁଇଁଲେ ଏବଂ ତାଙ୍କ ଜୀବନକୁ ପୁଣି ଥରେ ଖୁସିରେ ଭରିଦେଲେ। ଏହି କାହାଣୀ ଦର୍ଶାଏ ଯେ ପ୍ରକୃତ ପ୍ରେମ ଏବଂ ବନ୍ଧୁତା ଏପରି ଯାଦୁ, ଯାହା ଯେକୌଣସି ବ୍ୟକ୍ତିଙ୍କ ଜୀବନକୁ ବଦଳାଇ ଦେଇପାରେ। ତେଣୁ ବନ୍ଧୁଗଣ, ଆପଣଙ୍କ ଚାରିପାଖରେ ଦେଖନ୍ତୁ, ହୁଏତ କେହି ଜଣେ ଅଛନ୍ତି ଯିଏ ଏକାକୀ ଅଛନ୍ତି ଏବଂ ଆପଣଙ୍କୁ ଆବଶ୍ୟକ କରନ୍ତି। ଏକ ଛୋଟ ଏବଂ ସରଳ ପ୍ରୟାସ, ଏକ ସରଳ ଶବ୍ଦ କାହା ଜୀବନରେ ଆଲୋକ ଆଣିପାରେ। ଏବଂ ହଁ, ଯଦି ଆପଣ ଏହି କାହାଣୀକୁ ଉପଭୋଗ କରିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଦ୍ୱାରା ଏହା ଅଧିକ ଲୋକଙ୍କ ପାଖରେ ପହଞ୍ଚିବ। ଏବଂ ଏହା ଆପଣଙ୍କୁ କିପରି ଲାଗିଲା, ତାହା ଆମକୁ କମେଣ୍ଟରେ ଜଣାନ୍ତୁ। ଆସନ୍ତୁ ପରସ୍ପରକୁ ସମର୍ଥନ କରିବା ଏବଂ ଜୀବନକୁ ଆହୁରି ସୁନ୍ଦର କରିବା। ପରବର୍ତ୍ତୀ କାହାଣୀରେ ଦେଖାହେବା। ସେ ପର୍ଯ୍ୟନ୍ତ ନିଜର ଏବଂ ଆପଣଙ୍କ ପ୍ରିୟଜନମାନଙ୍କର ଯତ୍ନ ନିଅନ୍ତୁ। ଧନ୍ୟବାଦ।